ପୁରୀ ସିଂହଦ୍ୱାର ସମ୍ମୁଖରେ ଜଣେ ମହିଳା ସାମ୍ବାଦିକା ଖବର ପ୍ରସାରଣ କଲା ପରେ ଏବଂ ତାଙ୍କୁ ସେବାୟତମାନେ ଆକ୍ରମଣ କଲେ। ଏବେ ଘଟଣା 2 ଦିନ ବିତି ସାରିଲାଣି, କିନ୍ତୁ ପୁରୀର ଏସ୍ପି ମହାଶୟ ଚୁଡ଼ି ପିନ୍ଧିକି ବର୍ତ୍ତମାନ ବସିଛନ୍ତି, କାହାକୁ ବି ଗିରଫ କରାଯାଉନି। ଇଏ ଗୋଟେ ଓଡ଼ିଶା ଇତିହାସରେ ଗୋଟେ ବଡ଼ ଝଟକା ବର୍ତ୍ତମାନ ଲାଗୁଛି କି ସାମ୍ବାଦିକମାନେ ଆଉ ଖବର କରିବେ ନାହିଁ କି, ଏବଂ ଗୋଟେ ସାମ୍ବାଦିକକୁ କାହିଁକି ଆକ୍ରମଣ କରାଯାଉଛି ବାରମ୍ବାର, ଏବଂ ପୋଲିସ ପ୍ରଶାସନ ଚୁପ୍ ହେଉଛି ଏବଂ ପୁରା ଘଟଣା ଦେଖୁଛି, ଘଟଣା ଜାଣୁଛି, ଏବଂ ଯେଉଁମାନେ ଗୋଟେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ କଲେ ସମସ୍ତେ ଆଇଡେଣ୍ଟିଫିକେସନ ହେଇଛନ୍ତି ଏବଂ ଚିହ୍ନଟ କଲା ପରେ ମଧ୍ୟ ପୋଲିସ ଧରିପାରୁନି। ଇଏ ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଘଟଣା। ଆପଣ ଜାଣିଛନ୍ତି, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀକୁ 5 ଲକ୍ଷ 10 ଲକ୍ଷ ଭକ୍ତଙ୍କର ସମାବେଗ ହେଇଥାଏ। ଆଉ ଯେତେବେଳେ ଜଣେ ମହିଳାଙ୍କୁ ପୁରୀ ଏସ୍ପି ନ୍ୟାୟ ଦେଇପାରୁନାହାନ୍ତି ଏବଂ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଏତେ ଭକ୍ତଙ୍କୁ କେମିତି ସୁରକ୍ଷା ଦେବେ? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏହା ଭିତରେ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଏତେ ନରରାକ୍ଷସ ପାଲଟି ଯାଇଥିଲେ କି ଗୋଟେ ମହିଳା ସାମ୍ବାଦିକଙ୍କର ପ୍ରାଇଭେଟ ପାର୍ଟକୁ ମଧ୍ୟ ଭିଡ଼ି ଭିଡ଼ି ଟାଣି ଟାଣି ନେବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି। ତ ବର୍ତ୍ତମାନ ଓଡ଼ିଶାର ସବୁ ସାମ୍ବାଦିକ ଧୀରେ ଧୀରେ ଏକତ୍ରିତ ହେଉଛନ୍ତି ଏବଂ ଏହା କେବଳ ଆଜି ସେଇ ମହିଳାଙ୍କ ପାଇଁ ନୁହେଁ, ଓଡ଼ିଶାରେ କାମ କରୁଥିବା ପ୍ରତ୍ୟେକ ସାମ୍ବାଦିକାମାନଙ୍କୁ କେମିତି ସୁରକ୍ଷା ଦିଆଯିବ ଆଉ ପ୍ରତ୍ୟେକ ସାମ୍ବାଦିକମାନଙ୍କୁ କେମିତି ସୁରକ୍ଷା দিব, ସେ ପୁରୁଷ ହଉ କି ନାରୀ। ତ ଏମାନଙ୍କର ସାହସ କୋଉଠୁ ଆସୁଛି? ଏମାନେ କାହିଁକି ତାଙ୍କୁ ଆକ୍ରମଣ କରିବେ? ଏବଂ ସଙ୍ଗୀନ ଦଫା ମଧ୍ୟ ଲାଗିଛି, 9ଟି ଦଫା ଲଗେଇଛନ୍ତି ନିଜେ। ଆଉ ଯେଉଁ ଦଫା ହିଁ କହୁଛି ଜଣେ ମହିଳାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯିବା ଏବଂ ତାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରିବା ପାଇଁ ପ୍ରୟାସ କରାଯିବା, ଏଇ ଦଫା ଲାଗିଲା ପରେ କାହାକୁ ଗିରଫ କରାଯାଉନି। ଇଏ ଓଡ଼ିଶା ଇତିହାସରେ ଗୋଟେ ପ୍ରଥମ ଥର ଲିପିବଦ୍ଧ ହେଇକି ରହିବ କି ପୁରୀ ଭଳି ଶାନ୍ତି ଜାଗାରେ ଏଭଳି ଯଦି ଘଟଣା ଘଟୁଛି, ତାହେଲେ ରୁରାଲ ଯେଉଁମାନେ ଗ୍ରାମାଞ୍ଚଳରେ କ'ଣ ଘଟିବ ଏଇଠୁ ଅନୁମାନ କରନ୍ତୁ। ଆଉ ଆପଣ ଯେଉଁ ସ୍ପଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, 2 ଦିନ ହେଇସାରିଲାଣି କିନ୍ତୁ କାହାକୁ ବି ଗିରଫ କରାହେଉନି। ଆଉ ସାମ୍ବାଦିକମାନେ ରାତି ଦିନ ବର୍ତ୍ତମାନ ପୁରୀ ଏସ୍ପି ସମ୍ମୁଖରେ ଯାଇକି ବସିଛନ୍ତି, ଧାରଣା ଦେଉଛନ୍ତି ଏବଂ ସେଇଠି ଖାଉଛନ୍ତି, ସେଇଠୁ ମଧ୍ୟ ଶୟନ କରୁଛନ୍ତି। ତାପରେ ମଧ୍ୟ ପୁରୀ ପ୍ରଶାସନ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଆଇଆଇସି ମଧ୍ୟ ସିଂହଦ୍ୱାରର ଯେଉଁ ଆଇଆଇସି ଅଛନ୍ତି, ଯାହା ଜଣାକୁ ପଡ଼ୁଛି ସେ ବି ଜଣେ ଗୋଟେ ମହିଳା, ଜଣେ ମହିଳା ହେଇକି ଜଣେ ମହିଳାଙ୍କର ଦୁଃଖକୁ ଜାଣିପାରୁନାହାନ୍ତି ଏବଂ ଜଣେ ମହିଳା ହେଇକି ଜଣେ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏବଂ ଓଡ଼ିଶା ସରକାର ଆପଣଙ୍କୁ ଖାକି ଡ୍ରେସ୍ କାହିଁକି ଦେଇଛି? ଇଏ ସବୁ ସାମ୍ବାଦିକମାନଙ୍କର ପ୍ରଶ୍ନ। ବାସ୍ତବିକ ଯେତେବେଳେ ଜଣେ ମହିଳା ସାମ୍ବାଦିକକୁ ଆକ୍ରମଣ କରାଯାଉଛି, 2 ଦିନ ବିତି ସାରିଲାଣି, ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଡରୁଛନ୍ତି। ତ ଏଇଠୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରିବ କି ଯେଉଁ ସେବାୟତମାନେ ଥିଲେ ପୁରୀ ମନ୍ଦିର ପ୍ରଶାସନ ତରଫରୁ, ତାହେଲେ ମୋଟା ଅଙ୍କର ଟଙ୍କା ଆପଣଙ୍କୁ ମାସିକିଆ ଆସୁଛି, ନହେଲେ ଆପଣ କାହିଁକି ଚୁପ୍ ହେଇକି ରହିଛନ୍ତି? ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ ରହିବା କଥା। ଆର୍ଟିକିଲ 14 ଅଫ୍ the Indian କନଷ୍ଟିଟ୍ୟୁସନରେ ଯାହା ଲେଖା ହେଇଛି କି ଆଇନ ଧନୀ ଗରିବ କିଛି ଦେଖେ ନାହିଁ, ସମସ୍ତଙ୍କ ପାଇଁ ଆଇନ ସମାନ। କିନ୍ତୁ 24 ଘଣ୍ଟା କ'ଣ, 2 ଦିନ ବିତିଲା ପରେ ଆପଣଙ୍କ ହାତ ଖାଲି, ତାହେଲେ ଆପଣ ଯେଉଁ କ୍ରିମିନାଲ ମାନଙ୍କୁ ଧରୁଛନ୍ତି, ବଡ଼ ବଡ଼ ଯଦି ଟେରରିଷ୍ଟ ମାନଙ୍କୁ କେମିତି ଧରିବେ? ଆପଣ ସେବାୟତ ମାନେ ଗୋଟେ ଝିଅଙ୍କୁ ମିଳିତ ଭାବରେ ଆକ୍ରମଣ କଲେ, ତାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ମାରିଦେବା ପାଇଁ ପ୍ରୟାସ କରୁଛନ୍ତି, ତାପରେ ଆପଣ ଚୁପ୍ ହେଇକି ବସୁଛନ୍ତି। ଯଦି ଏସ୍ପି ମହାଶୟଙ୍କର ଯଦି ଆପଣଙ୍କର ନିଜ ଭଉଣୀ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଏବଂ ଯେଉଁ ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ଚୁପ୍ ଅଛି, ଯେଉଁ ଜିଲ୍ଲାପାଳ ବର୍ତ୍ତମାନ ଚୁପ୍ ଅଛି, ଆପଣଙ୍କର ତ କୋଉଠି ନା କୋଉଠି ପରିବାର ଥିବ। ଆମେ ବ୍ୟକ୍ତିଗତ ସ୍ତରକୁ ଯାଇକି କୌଣସି କଥା କହିବା, କୌଣସି କାଟୁ ମନ୍ତବ୍ୟ ଦେବା ଆମର ଉଦ୍ଦେଶ୍ୟ ନାହିଁ, କିନ୍ତୁ 2 ଦିନ ବିତି ସାରିଲାଣି, ଜଣେ ମହିଳା ସାମ୍ବାଦିକାକୁ ଆକ୍ରମଣ କରାଗଲା, ସର୍ବସମ୍ମୁଖରେ ତାକୁ ଉଲଗ୍ନ କରିବା ପାଇଁ ଚେଷ୍ଟା କରାଗଲା ଏବଂ ତାକୁ ହତ୍ୟା କରିବା ପାଇଁ ମଧ୍ୟ ପ୍ରୟାସ କରାଗଲା। ଏବଂ ସାମ୍ବାଦିକମାନେ ପୁରୀର, ମୁଁ ତ ଧନ୍ୟବାଦ ଦେବି ପୁରୀର ସବୁ ସାମ୍ବାଦିକ, ପ୍ରତ୍ୟେକ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ସମସ୍ତେ ଆସିକି ଧାରଣାରେ ବସିଥିଲେ। ଆଉ ସମସ୍ତେ ବର୍ତ୍ତମାନ ସେ ମହିଳା ସାମ୍ବାଦିକଙ୍କ ସହିତ ଅଛନ୍ତି। ଆମେ ମଧ୍ୟ ଯାଇଥିଲୁ, କିନ୍ତୁ ତାପରେ ଏସ୍ପି ଆସିଲେ, କ'ଣ ଟିକେ ଗୁଣଗୁଣ କରିକି ପୁଣି ଘରକୁ ପଳେଇଲେ, ଆପଣ ଆରାମସେ ଶୋଇବା ପାଇଁ। କିନ୍ତୁ ଏଠି ଗୋଟେ ସାମ୍ବାଦିକମାନେ ଆଜି ନ୍ୟାୟ ପାଇବା ପାଇଁ ଆପଣଙ୍କ ଏସ୍ପି, ଆପଣଙ୍କର ଏସ୍ପି ଅଫିସ ସମ୍ମୁଖରେ ବସିଛନ୍ତି ଜଷ୍ଟିସ୍ ପାଇବା ପାଇଁ। ଆପଣଙ୍କୁ ଲାଜ ଲାଗିବା ଦରକାର। ଆପଣ ତାଙ୍କୁ କାହିଁକି ବାନ୍ଧି ପାରୁନାହାନ୍ତି ନା ଆପଣ ତାଙ୍କ ପାଖରେ ବନ୍ଧା ପଡ଼ିଛନ୍ତି ଟଙ୍କା ପାଇଁ? ଇଏ ହେଉଛି ଆପଣଙ୍କର କ'ଣ ଅଫିସର ରାଜ?
ବିଜୁ ଜନତା ଦଳର ସରକାର ଥିଲାବେଳେ ବି ସାମ୍ବାଦିକକୁ ଆକ୍ରମଣ କରାହେଉଥିଲା ଏବଂ ଡବଲ ଇଞ୍ଜିନ ସରକାର ଆସିଲା ପରେ ମଧ୍ୟ ସାମ୍ବାଦିକକୁ ଆକ୍ରମଣ କରାଯାଉଛି। ଇଏ ବାସ୍ତବିକ ତାହେଲେ ଗୋଟେ ସାମ୍ବାଦିକଟିଏର ଗୋଟେ ନିରପେକ୍ଷତା, ନିର୍ଭୀକ ଏବଂ ସ୍ୱାଭିମାନ ସହିତ ସାମ୍ବାଦିକତା କରିବା ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି, ପୁରୀ ପ୍ରଶାସନ ଏବଂ ପୁରୀ ପୁଲିସ କାହା ପାଇଁ? ଆପଣ ଟ୍ରାଫିକ ଚେକ୍ କରିବେ, ଚାଲାଣ କାଟିବେ ଏବଂ ଯେଉଁମାନେ ନିରୀହ ଲୋକମାନଙ୍କୁ ଆଣିକି ଥାନାରେ ବସେଇକି ଧମକ ଚମକ ଦେବେ, ତାଙ୍କ ଉପରେ ଆପଣ ରାଜ କରିବେ, କିନ୍ତୁ ସେବାୟତଙ୍କୁ ଆପଣ ଡରିବାର କ'ଣ ଆବଶ୍ୟକତା ରହିଛି? ତା ମାନେ ସେବାୟତଙ୍କ ସହିତ ପୁରୀ ପ୍ରଶାସନ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କ ସହିତ କୋଉଠି ନା କୋଉଠି ଡାଇରେକ୍ଟଲି ମଧୁଚନ୍ଦ୍ରିକା ଅଛି, ଇଏ ମଧ୍ୟ କୁହାଯାଇପାରିବ। ଯେତେବେଳେ ଆପଣଙ୍କ ଅଫିସ ସାମ୍ନାରେ ରାତି ଅଧରେ 1, 2ଟା, 3ଟା ରାତି ପର୍ଯ୍ୟନ୍ତ ଜଣେ ମହିଳା ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଯାଇକି ବସିବେ, ଧାରଣା ଦେବେ, ତାପରେ ଆପଣ ହାତରେ ଚୁଡ଼ି ପିନ୍ଧିକି ବସିବେ, ଇଏ ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା। ଘଟଣା 2 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ କାହାକୁ ଆରେଷ୍ଟ କରିପାରୁନାହାନ୍ତି, କାହାକୁ ଗିରଫ କରିପାରୁନାହାନ୍ତି। ଇଏ ସବୁଠୁ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ ଆପଣଙ୍କୁ ଯେଉଁ ଓଡ଼ିଶା ସରକାର ଯେଉଁ ଆଶା, ଭରସା, ବିଶ୍ୱାସ କରିକି ଯେଉଁ ଖାକି ଡ୍ରେସଟି ଦିଆଯାଇଛି, ସେ ଖାକି ଡ୍ରେସର ବର୍ଦ୍ଦିର ଆପଣ କେତେ ବଦନାମ ହେଉଛନ୍ତି ଆଉ ସେ ବର୍ଦ୍ଦିକୁ କେତେ ସମ୍ମାନ ଦେଉଛନ୍ତି ଆଉ ସମ୍ବିଧାନକୁ କେବେ ଆପଣ ସମ୍ମାନ ଦେଉଛନ୍ତି, ଏଇ ଘଟଣା ଦେଖିଲା ପରେ ହିଁ ସ୍ପଷ୍ଟ ବାରି ହେଇପାରୁଛି। ତ ବାସ୍ତବିକ ଓଡ଼ିଶା ପୋଲିସର ଭୂମିକା କ'ଣ ରହିଛି ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଆକ୍ରମଣ କଲା ପରେ ଓଡ଼ିଶା ପୋଲିସ ପୁରା ଚୁପ୍ ରହିବା ଘଟଣା କୋଉଠି ନା କୋଉଠି ଗୋଟେ ଇଏ ସବୁଠୁ ଗୋଟେ ବିପଦ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଇଁ ଇଏ ନିହାତି ଭାବରେ ଗୋଟେ ବିପଦ ସଂକେତ ବୋଲି ଅନୁମାନ କରାଯାଉଛି।